ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୋରଦାର ପ୍ରଚାର। ହଜାର ହଜାର କର୍ମୀ ଓ ସମର୍ଥକଙ୍କ ଗହଣରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ଷା। ବର୍ଷା ପ୍ରିୟଦର୍ଶିନୀ ପ୍ରଥମେ ଛତିଆ ବଟକୁ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ପ୍ରଭୁଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିଥିଲେ ପ୍ରଚାର। ଛତିଆ ନେଳିଆ ଛକଠାରୁ ବିରାଟ ବାଇକ୍ ଶୋଭାଯାତ୍ରା କରିଛନ୍ତି। ଶଙ୍ଖନାଦରେ ପ୍ରକମ୍ପିତ ହୋଇଛି ସାରା ଅଞ୍ଚଳ। ଛତିଆରୁ ବାହାରିଥିବା ଏହି ବାଇକ୍ ଶୋଭାଯାତ୍ରା ଚଣ୍ଡିଖୋଲ ଦେଇ ମହାବିନାୟକଙ୍କ ମନ୍ଦିରରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ବର୍ଷାଙ୍କ ସହ ଯାଜପୁରର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଲୋକଙ୍କୁ ଭେଟିବା ସହ ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ବର୍ଷା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ କୃତଜ୍ଞତା ଜଣେଇବି, ବହୁତ ବହୁତ ଧନ୍ୟବାଦ ଜଣେଇବି।
ଦେଖନ୍ତୁ, ବର୍ଚଣା ଆପଣଙ୍କ ପାଇଁ ନୂଆ, ଆପଣ ରାଜନୀତିରେ ବି ନୂଆ, କେମିତି କ'ଣ ନିର୍ବାଚନ ମୁଦ୍ଦା ରଖିବେ?
ମୁଁ କେବଳ ଏତିକି କହିବି, ମୋତେ ସାର୍ ପଠେଇଛନ୍ତି ଏଠି ଆଉ ମୁଁ ନିଷ୍ଠାର ସହିତ ବର୍ଚଣାବାସୀଙ୍କର ସେବା କରିବି।
ଦେଖନ୍ତୁ, ଆଜି ମୁଁ ବର୍ଚଣାରେ ଆପଣମାନେ ଦେଖିବେ କେତେ ବଡ଼ ଜୋରରେ ମାନେ ଜନସାଧାରଣଙ୍କ ରାଲି ଗୋଟେ ହେଇଥିଲା, ଯେଉଁଥିରେ ସମସ୍ତ ଜନସମୂହ ଉପସ୍ଥିତ ଥିଲେ। ସେ ବୟୋଜ୍ୟେଷ୍ଠ ହୁଅନ୍ତୁ, ଯୁବଶକ୍ତି ହୁଅନ୍ତୁ, ଛାତ୍ରଶକ୍ତି ହୁଅନ୍ତୁ, ମାତୃଶକ୍ତି ହୁଅନ୍ତୁ, ସମସ୍ତେ ସେଠି ଉପସ୍ଥିତ ଥିଲେ। ତେଣୁ ଆପଣମାନେ ଏଥିରୁ ଜାଣୁଥିବେ, ଏଥିରୁ ପ୍ରମାଣିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣଙ୍କ ଭଲ ପାଇବା କେତେ ପରିମାଣରେ ଅଛି। ଏଇଥିରୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ପ୍ରତି ଜନସମୂହର କେତେ ଭରସା ଅଛି। ଏଇଥିରୁ ପ୍ରମାଣିତ ହେଉଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଚିନ୍ତାଧାରା, ପ୍ରଗତି ଚିନ୍ତାଧାରା, ସମୃଦ୍ଧି ଚିନ୍ତାଧାରା ଜନସାଧାରଣଙ୍କ ହୃଦୟରେ କେମିତି ରହିଯାଇଛି। 2024ରେ ମଧ୍ୟ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବେ।
ଜଟଣୀ ପୌର ପରିଷଦର ବିଭିନ୍ନ ୱାର୍ଡରେ ଅପରାଜିତାଙ୍କ ଜୋରଦାର ପ୍ରଚାର। ଭୁବନେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଜଟଣୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ପଦଯାତ୍ରା ଜରିଆରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଏଥିସହ ନିର୍ବାଚନରେ ଦୁଇଟି ପଦ୍ମଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଜଟଣୀ ପୌର ପରିଷଦର ସମସ୍ତ ୱାର୍ଡରେ କିପରି କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ପହଞ୍ଚିବ ସେ ନେଇ ଆଲୋଚନା କରିବା ସହ ସ୍ଥାନୀୟ ଲୋକଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ଦୀର୍ଘ 5 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ରହିଥିବାରୁ ଏଥର ମଧ୍ୟ ଲୋକେ ଭରସା କରିବେ ବୋଲି ଆଶା ରଖିଛନ୍ତି ଅପରାଜିତା।
ସବୁଦିନ ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବୁଲୁଛି, କିନ୍ତୁ ଗୋଟିଏ କଥା କହିବି ଯେ 5 ବର୍ଷ ହେଲାଣି ସକାଳୁ ରାତି ପର୍ଯ୍ୟନ୍ତ 15ରୁ 17 ଘଣ୍ଟା ସମସ୍ତଙ୍କୁ ନେଇକି କାମ କରିଛୁ। ଆଉ ଆଜି ବହୁତ ଆନନ୍ଦର ଅନୁଭୂତି ହୁଏ ଯେତେବେଳେ ଶହ ଶହ ସଂଖ୍ୟାରେ ଲୋକମାନେ ବାହାରିକି ଆମ ରାଲିକୁ ଆସନ୍ତି ଆଉ ଫୁଲ ଚନ୍ଦନ ଦେଇକି ହସି ହସି କଥା। ଫୁଲ ଚନ୍ଦନ ନୁହେଁ, ତାଙ୍କର ଆଶୀର୍ବାଦ। ଆଜି ଜଟଣୀବାସୀଙ୍କ ସାଙ୍ଗରେ ବୁଲୁଛି, ବହୁତ ସଂଖ୍ୟାରେ ଲୋକ ଅଛନ୍ତି, ଆପଣ ଦେଖୁଛନ୍ତି। ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ମୁଁ ଦେଖୁଛି, ବହୁତ ଉଦ୍ଦୀପନା ଦେଖୁଛି।
ବିଭିନ୍ନ ଗ୍ରାମ ସହର ସବୁଆଡ଼େ ବୁଲୁଛୁ, ଅଦ୍ଭୁତ ଭାବେ ଲୋକଙ୍କର ଗୋଟେ ପରିବର୍ତ୍ତନର ସୁଅ ଛୁଟୁଛି। ଆପଣ ବିଶ୍ୱାସ କରିପାରିବେନି ଯେଉଁ ଟାଇପ୍ର ଲୋକଙ୍କର ଇଚ୍ଛା ଶକ୍ତି ଅଛି। ଏଥର ଗୋଟେ ଡବଲ ଇଞ୍ଜିନ୍ର ସରକାର କରିବା। ବହୁତ ବିଗତ ଦିନରେ ବହୁତ ସରକାର ଆମେ ଦେଖିଲୁ, କଂଗ୍ରେସ ଦେଖିଲୁ, ବିଜେଡ଼ି ଦେଖିଲୁ। ଥରେ ନରେନ୍ଦ୍ର ମୋଦିକୁ ଭରସା କରି ଆଜି ଦେଶର ଅସ୍ମିତାକୁ, ଆଜି ଓଡ଼ିଶାର ପରିଚୟକୁ ବଦଳାଇବା ପାଇଁ ଲୋକମାନେ ମନସ୍ଥ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଥରେ ଆସିବା ଦରକାର। ତେଣୁ ଆପଣ ଦେଖିବେ ଯେଉଁଦିନ କାଉଣ୍ଟିଂ ହେବ, ଅଦ୍ଭୁତ ଭାବେ ଆମର ଏକତରଫା ବିଜୟୀ ହେବ। ଲୋକମାନେ ବିପୁଳ ସଂଖ୍ୟାରେ ଆମକୁ ଭୋଟ ଦେଇ ଆଶୀର୍ବାଦ କରିବେ।
ଜଗତସିଂହପୁର ତିର୍ତ୍ତୋଲରେ ବିଜେଡିର ଜୋରଦାର ପ୍ରଚାର। ଦଳୀୟ କର୍ମୀ ଓ ସମର୍ଥକଙ୍କୁ ନେଇ ବିରାଟ ଶୋଭାଯାତ୍ରା। ବିରିଡି ବ୍ଲକ କାଇଜଙ୍ଗାଠାରୁ ରାଲି କରି ଭୋଟ ମାଗିଛନ୍ତି ଦଳୀୟ ପ୍ରାର୍ଥୀ। ଶୋଭାଯାତ୍ରାରେ ଯାଇ ଦଳର ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ, ଜଗତସିଂହପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ପ୍ରଚାର କରିଛନ୍ତି। ରାଲିରେ ସାମିଲ ହୋଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଭେଟରାନ ନେତା ଚିରଞ୍ଜୀବ ବିଶ୍ୱାଳ। ଓଡ଼ିଶାର ବିକାଶ ପାଇଁ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବା ଲାଗି ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି ଦଳୀୟ ପ୍ରାର୍ଥୀ।
2024 ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ଆଜିର ଇଏ ବିରାଟ ରୋଡ ଶୋରେ ଆମର ପ୍ରିୟ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି 15,000 ଅଧିକା ଜନସାଧାରଣ ବିଜୁ ଜନତା ଦଳର କର୍ମୀ ଭାଇମାନେ ଆଜି ଏ ରୋଡ ଶୋରେ ସାମିଲ ହେଇଛନ୍ତି।
ଆଜି ଆପଣମାନେ ଦେଖୁଥିବେ ଲୋକମାନଙ୍କର ଅଭୂତପୂର୍ବ ସମର୍ଥନ, ଭଲ ପାଇବା, ସବୁ ଜାଗାରେ ମା ମାଉସୀମାନଙ୍କର ଯେଉଁ ପ୍ରକାର ସ୍ନେହ ଧାରା ଆଜି ଜାରି ରହିଛି। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ସଂସଦୀୟ କ୍ଷେତ୍ରର ମୁଁ ଯେଉଁଠି ଯାଉଛି ମୁଁ ସେଇଠି ଦେଖିଛି ଅଭୂତପୂର୍ବ ସମର୍ଥନ ଆମକୁ ମିଳୁଛି।
ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ନିଶ୍ଚିତ ଭାବେ ସେ ଯେତେବେଳେ ଆସିକରି ଭୋଟ ମାଗିବେ, ଓଡ଼ିଶାର ବାସୀ ତାଙ୍କୁ ବିନା ଦ୍ୱନ୍ଦ୍ୱରେ, ବିନା ଦ୍ୱାଦାରେ ବହୁ ଭୋଟରେ ତାଙ୍କର କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତେଇବେ ବୋଲି ମୋର ଦୃଢ଼ ଆଶା। ନିଶ୍ଚିତ ଭାବେ 7ଟି ନିର୍ବାଚନ ମଣ୍ଡଳୀ ଲାଗି ସଂଯୋଜନ ରକ୍ଷା କରିକିରି କେମିତି ବିଭିନ୍ନ MLA candidate ମାନେ ଓ MP ଜିତିବେ, ସେଥିପାଇଁ ଚେଷ୍ଟିତ ହେବି।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। କଟକ ନିଶିତ କୋଇଲର କୁଳିଆ ଆରଏମ୍ସି ପଡ଼ିଆରେ କରିବେ ସମାବେଶ। ଜନସଭାକୁ ସମ୍ବୋଧିତ କରି ଓଡ଼ିଶାରେ ନିର୍ବାଚନୀ ପ୍ରଚାର ବିଗୁଲ ଫୁଙ୍କିବେ ରାହୁଲ। ଉପକୂଳ ଓଡ଼ିଶାରେ ସଭା କରି ଦଳୀୟ କର୍ମୀଙ୍କୁ ଦେବେ ବିଜୟର ମନ୍ତ୍ର। ରାହୁଲଙ୍କ ଆଗମନ ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ଚାଲିଛି ପ୍ରସ୍ତୁତି। ସମାବେଶ ସ୍ଥଳ ଅନୁଧ୍ୟାନ କରିଛନ୍ତି କଂଗ୍ରେସର ନେତୃବୃନ୍ଦ। ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲୁଭାଟି ବିକ୍ରମ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ଉପାଧ୍ୟକ୍ଷ ନବଜ୍ୟୋତି ପଟ୍ଟନାୟକ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ଏବଂ ସାଲେପୁର ବିଧାୟକ ପ୍ରାର୍ଥୀ ୟାକୁବ ଖାନ ପ୍ରମୁଖ ସମାବେଶ ସ୍ଥଳ ବୁଲି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଏଥିସହ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଭୂମି ସାଲେପୁର ସତ୍ୟଭାମାପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ରାହୁଲଙ୍କ ଆଗମନକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମୀ।
It is he who really fought for the democracy and statehood and for the pride of the Orissa. Rahulji is also very particular about the pride of the Orissa. That is the reason he said that he'll start his campaign in the state of Orissa from the birthplace of Madhusudan Das ji.
12 बजे पहुंचेंगे। पहले मधुसूदन बाबू के जो है जन्म स्थान पर जाएंगे, श्रद्धांजलि देने के बाद यहाँ पर आएंगे। 12:30 बजे, 12:40 के आसपास कार्यक्रम होगा, 1 घंटा का कार्यक्रम होगा और उसके बाद यहाँ से वो रवाना हो जाएंगे दमन के लिए।
176ତମ ଜୟନ୍ତୀରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଏଠିକି ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏବଂ ଯେତେବେଳେ ଓଡ଼ିଶାର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି, ନିର୍ଘାତ ଆଞ୍ଚ ଆସିଛି, ଯେତେବେଳେ ଓଡ଼ିଶାକୁ ଲୁଣ୍ଠନ କରାଯାଉଛି, ଏଠି ଗୋଟେ ଦାଗୀ ସରକାରର ଠଗି ଶାସନ ଚାଲିଛି, ସେତେବେଳେ ଯାହା ଥିଲା ଉତ୍କଳମଣି, ଯାହା ଥିଲା ମଧୁବାବୁଙ୍କର ସେ ପ୍ରସିଦ୍ଧ ପଙ୍କ୍ତି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେବେ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି ତୋର ମନେ।
ଏଇଟା ମଧୁବାବୁଙ୍କ ଜନ୍ମ ଜୟନ୍ତୀରେ ଏଇଟା ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଆ ଅସ୍ମିତାର ପ୍ରୋଗ୍ରାମ ନେଇ। ଏଇଟା ହେଉଛି ନ୍ୟାୟ ସମାବେଶ ନାଁରେ ସମାବେଶଟି ହେଉଛି।
କେତେ ଆପଣ ଭାବୁଛନ୍ତି କି ଏ ଯୋଉ ରାହୁଲ ଗାନ୍ଧୀ ଆସିବାର କିଛି ପ୍ରଭାବ ପଡ଼ିବ ବୋଲି ଆପଣଙ୍କ?
ନିଶ୍ଚିନ୍ତ ଆଜ୍ଞା ପ୍ରଭାବ ପଡ଼ିବ। ଆଗାମୀ ଦିନରେ ଏଇଟା ଯୋଉ ଚାଲିଛି ଏଠି ରାଜ୍ୟରେ ଜଏଣ୍ଟ ଭେଞ୍ଚର ସରକାର, ଦୁର୍ନୀତି, ୟା ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ।
ପରେ ଆସୁଛନ୍ତି ନଡ୍ଡା, ଯାହାକୁ ନେଇ ରାଜ୍ୟ ବିଜେପି କର୍ମୀ ଏବଂ ନେତା ଉତ୍ସାହିତ ଅଛନ୍ତି। ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବିଜେପି ପାଇଁ କରିବେ ହାଇ ଭୋଲ୍ଟେଜ ପ୍ରଚାର। ଏହି ଗସ୍ତ।